କନ୍ଧମାଳ ଜିଲ୍ଲାର ବହୁଚର୍ଚ୍ଚିତ ଡକାୟତି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁର। ଏହି ମାମଲାରେ ଥିବା ଦୁଇ ପୋଲିସ ଅଧିକାରୀଙ୍କ ସମେତ ମୋଟ 6 ଜଣଙ୍କୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଫୁଲବାଣୀର ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟ ଆଜି ଏହି ରାୟ ଶୁଣାଇଛନ୍ତି। 2021 ମସିହା ଫେବୃଆରୀ 9 ତାରିଖରେ ଦେବେନ୍ଦ୍ର ଏବଂ ତାଙ୍କ ଅନ୍ୟ କିଛି ସହଯୋଗୀ ଅନ୍ୟ ଜିଲ୍ଲାରୁ ଆସିଥିବା 3 ଜଣଙ୍କୁ ଫୁଲବାଣୀର ଫୁଟବଲ କ୍ଲବକୁ ଅପହରଣ କରି ନେଇ ଟଙ୍କା ଓ ଅନ୍ୟାନ୍ୟ ଜିନିଷ ଡକାୟତି କରିଥିଲେ ବୋଲି ମିଥ୍ୟା ଅଭିଯୋଗ ହୋଇଥିଲା। ଏହି ମାମଲାରେ ସାକ୍ଷ୍ୟ ବିଚାର ପରେ କୋର୍ଟ ଆଜି ଏହି ରାୟ ଶୁଣାଇଛନ୍ତି। ଏହି ମାମଲା ସେତେବେଳେ ବହୁ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅଭିଯୋଗକାରୀ ଢେଙ୍କାନାଳର କାମାକ୍ଷା ବେହେରା ଏହି ମାମଲା ରୁଜୁ କରିଥିଲେ ଏବଂ ପୂର୍ବତନ ବିଧାୟକଙ୍କ ସମେତ ଅନ୍ୟ ଜଣଙ୍କୁ ସେତେବେଳେ ପୋଲିସ ଗିରଫ କରିଥିଲା। ସେପଟେ ରାୟ ଆସିବା ପରେ ଦେବେନ୍ଦ୍ର କହଁର କହିଛନ୍ତି, ରାଜନୈତିକ ଆକ୍ରୋଶ ରଖି କିଛି ଖଳ ପ୍ରକୃତିର ଲୋକେ ତାଙ୍କୁ ଫସାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆଜି ସତ୍ୟ ଆଉ ଧର୍ମର ଜୟ ହୋଇଛି। ଏଥିସହିତ ସେ ବିଜୁ ଜନତା ଦଳ ଉପରେ ଦୋଷ ମଧ୍ୟ ଲଦିଛନ୍ତି। ରାଜନୀତିରୁ ବିଦା କରିବାକୁ ବିଜେଡି ଏପରି ମିଥ୍ୟା ମାମଲା କରିଥିଲା ବୋଲି ଦେବେନ୍ଦ୍ରଙ୍କ ଓକିଲ ଅଜିତ ପଟ୍ଟନାୟକ କହିଛନ୍ତି।
ଗତ 9/2/2021 ମସିହାରେ କାମାକ୍ଷୀ ବେହେରା ଜଣେ ବ୍ୟକ୍ତି, ସିଏ ଏକ୍ସ MLA Phulbani ଦେବେନ୍ଦ୍ର କହଁର ଓରଫ ବୁଢ଼ା ଓ ତାଙ୍କ ସହିତ ଆଉ 5 ଜଣଙ୍କ ନାଁରେ, 6 ଜଣଙ୍କ ନାଁରେ ଗୋଟେ ଏତଲା ଦେଇଥିଲେ। ତାଙ୍କୁ ମାନେ ଅଭିଯୋଗ ହୋଇଥିଲା ଯେ ସିଏ କାମାକ୍ଷୀ ବେହେରା ରାଷ୍ଟ୍ରପତିଙ୍କୁ କୁକୁଲି ବୋଲାଉଛନ୍ତି। ସେ ତାଙ୍କ ସାଙ୍ଗ ପାଖକୁ କାଶିନୀପଦର ଯିବା ବାଟରେ, ସେ ଯେହେତୁ ଦିଲ୍ଲୀରୁ ଆସିଥିଲେ, ତାଙ୍କ ସାଙ୍ଗମାନେ ତାଙ୍କ ସହିତ ଆଉ 4 ଜଣ ସାଙ୍ଗ ଆସିଥିଲେ, ଖାଲିଦ, ଜାମିଲ, ବିଭୂତି, ଏମିତି 4 ଜଣ ସାଙ୍ଗ ଆସିଥିଲେ। ସେମାନେ ଘର ଯେହେତୁ ଦେଖିନାହାନ୍ତି କାଶିନୀପଦର ଘର କୋଉଠି, ସେଥିପାଇଁ ୟାଙ୍କୁ ପଚାରିବାରୁ ଏମାନେ ତାଙ୍କୁ ଅଟକେଇକି ବାଡ଼ିଆ ପିଟା କରିବା ସହିତ ତାଙ୍କ ସହିତ ତାଙ୍କଠାରୁ ପଇସା ମଧ୍ୟ ଛଡ଼ାଇ ନେଇଥିଲେ। ଏଇ ପ୍ରକାର ଗୋଟେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରିକି ଟାଉନ ପିଏସ୍ରେ ଗୋଟେ ଏଫଆଇଆର ଲଜ୍ ହେଇଥିଲା, ଯେଉଁଟାକି 11/2/2021ରେ ଏଫଆଇଆର ଲଜ୍ ହେଇଥିଲା। ନିଜେ କାମାକ୍ଷୀ ବେହେରା ଇନଫରମେଣ୍ଟ ଥିଲେ। ସେ କେସ୍ରେ ଇନଭେଷ୍ଟିଗେସନ କରି ପୋଲିସ ତାର ଚାର୍ଜସିଟ୍ ଦେଲେ ବା ଚାର୍ଜସିଟ୍ ସମୁଦାୟ 15 ଜଣ ୱିଟନେସ୍ ଥିଲେ। ସାକ୍ଷୀ ବିଚାର ମଧ୍ୟରୁ 14 ଜଣ ସାକ୍ଷୀଙ୍କୁ ସାକ୍ଷ୍ୟ ବିଚାର ହେଲା। କିନ୍ତୁ ସେଇ ଯେଉଁ ସାକ୍ଷୀ ବିଚାର ହେଲା, ସେଇଟା ଆମର ମାନ୍ୟବର ଅଦାଲତ chief judicial magistrate assistant session ଜଜଙ୍କ ପାଖରେ ତାର ବିଚାରାଧୀନ ଥିଲା, 395 ଅଫେନ୍ସ ବୋଲି। ତାର କେସ୍ ନମ୍ବର ଥିଲା ST 24/23, ଯେଉଁଥିରେ କି ସାକ୍ଷ୍ୟ ପ୍ରମାଣ ଅଭାବରୁ ଆଜି ମାନ୍ୟବର ଅଦାଲତ ଏଇ ସମସ୍ତ ଆସାମୀମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଗତ ସାଧାରଣ ନିର୍ବାଚନରେ ବିଜେଡି ଦେବେନ୍ଦ୍ର କହଁରକୁ ଟିକେଟ ଦେଇନଥିଲା। ଏହାପରେ ସେ ଦଳରୁ ଇସ୍ତଫା ଦେଇଥିଲେ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।